ଷ୍ଟାର୍ଟ। ଏଠି ମୋ ପୁଅ ତାର ଉଠିକି ଏଠି ଦୁଇ ଜଣ ଯାକ ବାପ ପୁଅ ଦୁଇ ଜଣଙ୍କ ମସ୍ତ ଏଇନା ଚାଲିବ। ଏଇନା ଆହୁରି ଅଧଘଣ୍ଟେ ଖୁମ୍ପୁରା ଖୁମ୍ପୁରି ଏମିତି ଚାଲିବ, ଏମିତି ହବ, ଏମିତି ହବ, ଇଏ ଆଜି ଏମିତି ହବ। ଚା କରିକି ଦେଇଦେଇଛି, ମୁଁ ବି ଟିକେ ପିଇ ଦେଇଛି। ଆଉ ବାକି କାମ ଯାଏ ମୋ ପୁଅକୁ ତାକୁ ଉଠେଇକି ତାକୁ ଆଗେ ବ୍ରସ୍ ଫ୍ରସ୍ ଦେବି, ତାପରେ ଯାଇକି କ'ଣ କରିବି। ଏ ବାବା, ଉଠିଯା, ଆଜି ଛୁଟି ବୋଲି କ'ଣ ଶୋଇବୁ ନା? ଉଠିଯା, କାଲି ପାଠ ପଢ଼ା ହେଇନି, ପଢ଼ିବୁ। 9ଟା ବାଜିଗଲା, ବାବୁ ଚାଲିଲେ ଦୋକାନ। ମାଆଙ୍କ ପାଖରେ ମୁଣ୍ଡିଆ ମାରିବେ, ଠାକୁରଙ୍କ ଘରେ ମୁଣ୍ଡିଆ ମାରିବେ, ତାପରେ ଦୋକାନ ଚାଲିବେ। ଏଠି ମୋ ପୁଅ ପଢ଼ୁଛି। ଆଜି ଯେହେତୁ ଛୁଟି ଅଛି, ତାକୁ ପାଠ ଆଜି ଏତେ ଦେଇଛି, ସେ ଏଇନା ବସିଥିବ। ମିନିମମ୍ 1, 1:30 ପୂର୍ବରୁ ତ ସରିବାର ନାହିଁ ପାଠ। ସବୁ ପାଠ ଯେତିକି ଦେଇଛି ସବୁ କମ୍ପ୍ଲିଟ୍ କରିବୁ, ହେଲା? ଧୀରେ ସ୍ଥିର ହେଇ କରିବୁ, ଜମା ବଦମାସି ହେବୁନି। ଆଉ ଇଂଲିଶ କୋଶ୍ଚିନ୍ ଆନ୍ସର୍ ଗୁଡ଼ା ଘୋଷିକି ଭଲ କି ଖାତାରେ ଥରେ ଦୁଇଥର ଲେଖ। ସ୍ପେଲିଂ ଗୁଡ଼ା ଭଲ ଭାବରେ ଘୋଷିବୁ, ହେଲା? ଯେ ସାଇଜ୍ କରି ସେ ବହି ବସ୍ତାନି ଥୋ ସେ କରିବୁ। ଯେଉଁଟା କରିବୁ ସେଇଟା କାଢ଼ିକିରି ଏଠି ଥୋଇକିରି କରିବୁ, ହେଲା? ଆଉ ସରିଗଲା ପରେ ତାକୁ ରଖିବୁ। ଆଉ ମାତୃଭାଷାର ସବୁ ଯେତିକି କବି ଲେଖକ ପରିଚୟ, ତା ସ୍ପେଲିଂ, ଯେଉଁ ତା ଯେଉଁ ପଦ୍ୟଟା ଟୋଟାଲ୍ ଘୋଷା, ତା ଭିତରେ ଯେଉଁ ଗ୍ରାମାର ଗୁଡ଼ା ଦେଇଛି, ସେ ଦୁଇଟା ବିଷୟ ପୁରା କମ୍ପ୍ଲିଟ୍ କରିକି ମୋତେ ଦେଖିବୁ। ଆଉ ବାକି ଯାହା ଗୁରୁମା ପାଠ ଦେଇଛନ୍ତି ନା ଆସୁନଥିଲା କହୁଥିଲୁ, ମୁଁ କାମ ସାରିଲେ ମୋ ପାଖରେ ବସିବୁ, ତାକୁ କରିବି। ଯାଉଛି, ମୋ କାମ କରିବି, ହେଲା? ନା ନା, ଗାଧେଇ ଯାଉଛି, ଆସିଲେ ସେ ତାର ଠାକୁର ପୂଜା କରିବ। ମୋର ବୋଝି ଆଜି ପଡ଼ିଛି, ସଫା କରିବି। ଏଠି ପଡ଼ିଛି, ଏଠି ନେଇକି ଯିବି, ସଫା କରିବି। ଏଠି ଏତିକି ପଡ଼ିଛି, ତାକୁ ସଫା ସଫା କରିବି। କାମ ସରିଲେ ଗହମ ଏଠି ଥୋଇଛି, ଚଲେଇବି ବୋଲି। କାଲି ଖରା ହେଇଥିଲା, ଶୁଖେଇଥିଲି ତ ଏଗୁଡ଼ା ଶୁଖି ଯାଇଛି। ଆକୁ ଚଲେଇ ବୋଲି କାଲି କରେଣ୍ଟ ପଡ଼ିଲା, ଅନ୍ଧାର ହେଇଗଲା, ତ ଚଲେଇ ପାରିଲିନି। ଆଜି ଚଲେଇକି ରଖିବି। ଚାଲିବ ଦୋକାନ। ସେ ଗଲେ ଏଇନା, ଆସିଲା ବେଳକୁ 2ଟା ତାଙ୍କର। ମୁଁ ଏବେ ଯିବି ଗାଧେଇବାକୁ। ସରିଲା, ପାଠ କର, ହେଲା? ଯାଉଛି, ଜମା ବଦମାସି ହେବନି, ହେଲା? ଏବେ ଅନେଇଲୁ ଟିକେ, କେମିତି ଦେଖାଯାଉଛି। ଆଉ ଟିକେ, ଆଉ ଟିକେ, ଟିକେ ହସିଲୁ, ହସିଲୁ। ମୋ ପୁଅ ମା, ମୋ ପୁଅ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ କହିବେ, ହେଲା? ମୋ ପୁଅର ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ଲାଇକ୍ କମେଣ୍ଟ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ଦେଖେଇବି। ଲକଡାଉନରେ ସ୍କୁଲ ବନ୍ଦ ଥିଲା, ଟ୍ୟୁସନ୍ ବି ଯାଉନଥିଲା। ତାକୁ ଯେତିକି ମୁଁ ପଢ଼ଉଥିଲି, ତୃତୀୟ ଶ୍ରେଣୀରେ ସେ ବୃତ୍ତି ପାଇଛି। ଘରେ ତାକୁ ପଢ଼େଇକି ବିନା ଟ୍ୟୁସନ୍ରେ। କର, ଯାଉଛି। ଭାତ ବସେଇ ଦେଇଛି, ଆଉ ବାକି ରହିଲା ଇଏ ଅରୁଆ ଚାଉଳ ନେଇଛି, 1.5 କିଲୋ ପରେ ହେବ। କାଲି ନଡ଼ିଆ ଭାଙ୍ଗିକି ଡାଲମାରେ ପକେଇଥିଲି, ଏତିକି ପକେଇଛି ଗୋଟେ ନଡ଼ିଆରୁ, ଫାଳେ ନଡ଼ିଆରୁ, ଛୋଟ ଫାଳରୁ ଅଳ୍ପ ପକେଇଛି, ଆଉ ଅଳ୍ପ ଅଛି। ଆଉ ଇଏ ଫାଳଟା ଏତିକି ସମୁଦାୟ ମୁଁ ବାଟିକି ଆ ଦେହରେ ଦେବି, କୋରିକି ଆ ଦେହରେ ପକେଇକି ବାଟିବି। ଭଲକି ବତୁରେଇବି, 2-3 ଘଣ୍ଟା ବତୁରି ଯିବ। ତାପରେ ଆକୁ ପକେଇକି କୋରିକି ବାଟିବି। ସବୁବେଳେ ମନେ ରଖିବେ, ତେଲନ୍ତିଆ ନଡ଼ିଆ ନେଲେ ଯଦି ଏତିକି ଚାଉଳରେ ଏତିକି ବଡ଼ ଫାଳେ ନଡ଼ିଆ ଦେବ ନା, ପିଠା ବି ପରଫେକ୍ଟ ହେବ, ସରୁ ଚକୁଳି ପରଫେକ୍ଟ ହେବ। ଆଉ ଯଦି ତେଲନ୍ତିଆ ନଡ଼ିଆ ନ ହେଇଥିବ, ଗୋଟେ ଗୋଟେ ନଡ଼ିଆ ତେଲ ବାହାରେନି, ପୁରା ଶୁଖିଲିଆ ନଡ଼ିଆ ଥାଏ, ସେ ନଡ଼ିଆ ଦେଲେ ତ ଗୋଟେ ନିହାତି ଦେବା ଦରକାର। ଆଉ ଗୋଟେ ମନେ ରଖିବେ, ଯଦି ନଡ଼ିଆ କମିଯାଉଛି, ନଡ଼ିଆ ପକାଇବା ଧର ଛୋଟ ନଡ଼ିଆ ହେଇଯାଉଛି, ଚାଉଳ ଅଧିକା ହେଇଯାଉଛି, ନଡ଼ିଆ କରିକି ଦେଇଦେବେ ତା ଦେହରେ। ବତୁରି ଗଲା ପରେ ନଡ଼ିଆ କରିକି ଦେଇଦେବେ ତା ଦେହରେ। ଏତିକି ଖଣ୍ଡେ ଚୁଡ଼ା, ଆମେ ଯେଉଁ ଚୁଡ଼ା ଖାଉଛୁ ସେଇ ଚୁଡ଼ା ଏତିକି ଖଣ୍ଡେ ତା ଦେହରେ ପକାଇଦେବେ। ସେ ଚାଉଳ ଦେହରେ ଚାଉଳ ଧୋଇ ଦେବେ, ନଡ଼ିଆ ଗୋଳେଇ ଦେବେ, ଏତିକି ଖଣ୍ଡେ ଚୁଡ଼ା ତା ଦେହରେ ପକାଇ ଗୋଳେଇ ଦେବେ, ତାକୁ ବାଟିଦେବେ। ପିଠା ବହୁତ ସଫ୍ଟ ହେବ, ନରମ ହେବ, ସ୍ପଞ୍ଜି ବି ହେବ, ବଢ଼ିଆ, ବହୁତ ଭଲ ଲାଗିବ। ତାକୁ ଏବେ ମୁଁ ଧୋଇକି ବତୁରେଇ ଦେବି, ଭଲ ଭାବରେ ଧୋଇଦେବି, 2-3 ଥର ଧୋଇଦେବି, ତାପରେ ପାଣି ଦେଇକି ବତୁରେଇ ଦେବି 2-3 ଘଣ୍ଟା ପର୍ଯ୍ୟନ୍ତ। ତାପରେ କୋରିକି ବାଟିବି। ଆଜି ଏଇ ବାସନ ଫାସନ ପଡ଼ିଛି, ମାଜିନି, ଖାଇବି ନାହିଁ, ମାଜି ସାରିଲେ ଖାଇବି। ତାପରେ ଏଇ ପୋଟଳ ତରକାରୀ କରିବି, ବାଇଗଣ ଭାଜିବି, ସେଉ ମୋ ପୁଅ କାଟିକି ଦେବି, ପୁଅ ଝିଅକୁ, ସେ ଖାଇବେ। ବାବା, ଅଛି ତ ପାଠ?
ନାଇଁ, ସରିଗଲା।
ସରିଗଲା? ନାଇଁ ବା, କ'ଣ ମୁଁ କହିଲି ସରିଯିବ, 1, 1:30 ହେଇଯିବ, ତୁ ଜମା ପରଫେକ୍ଟଲି ପାଠ କରିନୁ। ଚାଲ, ମୋତେ ଘୋଷା ଚାଲ। ଆଉ ଅଛି, ମିଛ କଥା କହିଲା, ଦେଖିଲୁ?
ମିଛ କଥା କହିଲା। ଯା କରିଦେବୁ, ଯା କରିଦେବୁ ଯା। ଟିକେ ଚାଲି ଆସିଥିଲୁ ବୁଲିବାକୁ ନା କ'ଣ? ବସି ବସି ବୋର୍ ଲାଗିଲା ବୋଧେ ପାଠ ପାଖରେ। ହଉ ହଉ। ଏଇଟା ବା କ'ଣ ଗୀତ? ଆଉ ଥରେ ବଜେଇଲୁ। ଆଉ ବଢ଼ିଆ ବଜଉଛୁ ଆଉ କ'ଣ ନା, ତୋ ଟ୍ୟାଲେଣ୍ଟ ଦେଖାଉଛୁ ଆଉ କ'ଣ। ବାବା, ଠାକୁରଙ୍କ ପାଖରେ କେମିତି ବାଜେ ତ ବଜଉଛୁ ଆଉ କ'ଣ। ପାଠ ପଢ଼ା କେତେବେଳେ ହବ?
ହବ ସନ୍ଧ୍ୟାରେ।
ଆଁ?
ପ୍ରାର୍ଥନା କରିସାରିଲେ।
ହଉ, ତ ପ୍ରାର୍ଥନା ମୁଁ ସଞ୍ଜ ଦେଇ ସାରେ, ସେ ଘରେ ଗହମ ଗୁଡ଼ା ଥୁଆ ହେଇଛି, ତାକୁ ବାଛୁଡ଼ିବି, ଚଲେଇବି ତାକୁ, ହେଲା। ସେଇଠି ବସିବୁ, ତୋତେ ପାଠ ଦେଇଦେବି, ବସି କରିବୁ, ହେଲା। ହୁଁ, ଆଉ ନ ବୁଝିପାରିଲେ ମୋତେ କହିବୁ। ଆଉ ସରିଲା ତ ବାଜା ବାଜା? ଚେୟାରଟା ପଡ଼ିଲେ ଫାଟିଯିବ ବା। ଏମିତି।
ବାଜୁନି।
ବାଜୁନି। ତାର ଏମିତି ଦିନ ସାରା ଚାଲେ, ପାଠ କରୁଥିବ, ବାକି ଟାଇମ୍ରେ ଏମିତି ହେଉଥିବ ଘରେ। ହଉ ଚାଲ, ସଞ୍ଜ ଦେବା। ଝିଣ୍ଟିକାଟା ମୋ ପୁଅକୁ ପଢ଼େଇବାକୁ ଦେଉନି। ବସିକି ଗ୍ରାସହପର ବିଷୟ ଘୋଷୁଥିଲା, ଝିଣ୍ଟିକା ତା ଉପରେ ଚଢ଼ିଲା। ମୁଁ କହିଲି କ'ଣ ନା ଗ୍ରାସହପର। ମୁଁ କହିଲି ଘୋଷୁନୁ, ନା ମୋ ଉପରେ ଚଢ଼ୁଛି। କ'ଣ କହିବି ଆଉ? ଝିଣ୍ଟିକା ଦେଇକି କେମିତି ଉଠୁଛି ଭଲ, କେମିତି ଉଠୁଛି ଦେଖିଲୁ। ନେ ବସି ପାଠ କର। ଆଉ ବଦମାସ ନା, ସେ ଯିବନି ତ ପାଖକୁ। ଝିଣ୍ଟିକା କ'ଣ କିଛି କରେ? କିଛି କରିବନି, ସେ ଖାଲି ଏମିତି ଡେଇଁବ। ସରିଲା ନା ନାଇଁ? ସରିଲା?
ନାଇଁ।
କେତେବେଳେ ସରିବ?
ଆଉ ଅଛି।
ହଉ, କରିଦେ। ମୋର ଆଉ ଏତିକି ଅଛି, କରିଦେଇ ଗଲେ ରୋଷେଇ କରିବି, ଖିଆ ହବ।
ୱାଣ୍ଡର କକରୋଚ ଜମ୍ପିଂ।
ବାବା।
ମୋ ମାମାର ଚ୍ୟାନେଲ ସନ୍ଧ୍ୟା ରିମନ ବ୍ଲଗକୁ ସବସ୍କ୍ରାଇବ୍, କମେଣ୍ଟ ଆଉ ସେୟାର କର, ଲାଇକ୍ ବି କର। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ଆପଣଙ୍କ ପାଖକୁ ଆମର ଭିଡ଼ିଓ ଯିବ। ମନେ କରି ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ଦବାଇ ଦେବ, ଆମର ସବୁ ଭିଡ଼ିଓ ଆପଣଙ୍କ ପାଖକୁ ଯିବ।